ନମସ୍କାର, ଜୟ ଷ୍ଟୁଡ଼ିଓ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କ୍ଷୀର ସାଗର ବନେଇକି ଦେଖେଇବି, ଯେଉଁଟାକି ଆଗକୁ ଆପଣ ଓଷା ବ୍ରତରେ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ କ୍ଷୀର ସାଗର ବନେଇବା ପାଇଁ ମାର୍କେଟରୁ କିଛି ଛେନାକୁ ମୁଁ କିଣିକି ନେଇ ଆସିଛି। ସେଇ ଛେନାକୁ ଭଲ ଭାବରେ ଚିପୁଡ଼ିକି ତା ପାଣି ଗୁଡ଼ା ବାହାର କରିଦେବା ଆଉ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ଏମିତି ଚିକଣ କରିକି 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ନେବା। ଯଦି ଆପଣମାନେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ତ ଇଏ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ତ ହାତ ଦଳିବାକୁ ହେଲେ ଭଲ ଭାବରେ ତାକୁ ଚିକଣ କରି 15 ମିନିଟ୍ ଦଳିବା। ଆଉ ଏଥିରେ ମୁଁ ପକାଇଛି 2ରୁ 3 ଚାମଚ ମଇଦା। ତାପରେ ତାକୁ ଭଲ ଭାବରେ ଚକଟି ସାରିଲା ପରେ ହାତ ସାହାଯ୍ୟରେ ତାକୁ ଏମିତି ଭଲ ଭାବରେ ଗୋଲ ଗୋଲ କରିକି ସବୁତକ ଗୋଲ ରସଗୋଲାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମ ରସଗୋଲା ସବୁ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଶିରା ବନେଇବା। ପ୍ରଥମେ ଦେବା 1 କପ୍ ଚିନି ଆଉ ଅଳ୍ପ କିଛି ପାଣି। ଏଠି ମୁଁ ଗୋଟେ ଗିନା ଚିନିରେ 3 କପ୍ ପାଣି ଦେଇଛି। ପାଣିଟି ଆମର ଭଲକି ଫୁଟିଗଲା ପରେ ଶିରାଟି ଆମର ପ୍ରସ୍ତୁତ ହେଇଯିବ। ଏବେ ଆମେ ଯେଉଁ ରସଗୋଲା ବନେଇ ରଖିଲେ ତାକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ରସଗୋଲା ଗୁଡ଼ିକ ଦେଇସାରିଲା ପରେ ଦେଖନ୍ତୁ, କିଛି ସମୟ ପରେ ରସଗୋଲା ଗୁଡ଼ିକ ଆମର କିପରି ଭାବରେ ଭଲ ଭାବରେ ଫୁଲି ଆସିଲାଣି। ଏମିତି କିଛି ସମୟ ପର୍ଯ୍ୟନ୍ତ ଫୁଲିଲା ପରେ ରେଡ଼ି ହେଇଯିବ ଆମର ରସଗୋଲା। ଆକୁ ଆମେ ବେଶୀ ଏପଟ ସେପଟ କରିବା ନାହିଁ। ଏବେ ଆମର ରସଗୋଲା 15 ମିନିଟ୍ ପରେ ଦେଖନ୍ତୁ ହେଇଯାଇଛି। ଆକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ ରାବିଡ଼ି ବନେଇବା ଷ୍ଟାର୍ଟ କରିବା। ରାବିଡ଼ି ବନେଇବା ପାଇଁ ପ୍ରଥମେ ମୁଁ ଏଠି କିଛି ଅଳ୍ପ ଘିଅ ନେଇଛି। ଘିଅଟି ହାଲକା ଗରମ ହେଇଗଲା ପରେ କଲର୍ ଦେବା ପାଇଁ ଦେବା ଏଠି ଅଳ୍ପ କିଛି ଚିନି ଆଉ ତାକୁ ଭଲ ଭାବରେ ଏମିତି କ୍ୟାରାମେଲ୍ କରିନେବା। ଚିନିଟା ଆମର ଭଲ କ୍ୟାରାମେଲ୍ ହେଇଯିବ, ଗୋଟେ ହାଲକା ବାଦାମୀ ରଙ୍ଗଟେ ଦେବ। ଦେଲା ପରେ ତା ଦେହରେ ଆମେ ଅଳ୍ପ କିଛି ପାଣି ଦେଇଦେବା। ଆଉ କ୍ୟାରାମେଲ୍ କଲାବେଳେ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା, ନହେଲେ ଚିନିଟି ଶୀଘ୍ର ପୋଡ଼ିଯିବ। ଏବେ ଆମର ଦେଖନ୍ତୁ ବଢ଼ିଆ କଲର୍ ଦେଲାଣି, ହାଲକା ବାଦାମୀ ରଙ୍ଗଟେ ଦେଲାଣି। 2ରୁ 3 ମିନିଟ୍ ଏମିତି କଲା ପରେ ଚିନିଟି କ୍ୟାରାମେଲ୍ ଆମର ହେଇଯିବ। ତାପରେ ଆମେ ଦେବା ଅଳ୍ପ କିଛି ପାଣି ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ମୁଁ 1 ଲିଟର କ୍ଷୀର ଦେଇଛି। ଆପଣମାନେ ଚାହିଁଲେ କ୍ଷୀରକୁ କମ୍ ବେଶୀ ମଧ୍ୟ କରିପାରିବେ। 1 ଲିଟର କ୍ଷୀର ଦେଲା ପରେ ତାକୁ ଭଲ ଭାବରେ ଏମିତି ଫୁଟିବା ପାଇଁ, ମାନେ ଯେତିକି ଆମେ 1 ଲିଟର କ୍ଷୀର ନେଇଛନ୍ତି ତ କ୍ଷୀରଟିକୁ ମାରି ମାରି ଆମେ 500ରୁ କମ୍ ମଧ୍ୟ କରିପାରିବା। 500ରୁ ଟିକେ କମ୍ ହେଲା ପରେ ଦେଖନ୍ତୁ ଏ ରେଡ଼ି ହେଇଯିବ। ତାପରେ ଆମେ ଏଥିରେ ପକାଇବା କିଛି ମିଲ୍କ ମେଡ଼୍। ମିଠା ପାଇଁ ଆପଣ ଚିନି ବ୍ୟବହାର କରିପାରିବେ। ମୁଁ ଏଠି ମିଲ୍କ ମେଡ଼୍ ଆଉ ଚିନି ଦୁଇଟି ଯାକ ବ୍ୟବହାର କରିଛି। ମିଲ୍କ ମେଡ଼୍ ଦେଲା ପରେ ତାକୁ ଭଲ ଭାବରେ ଏମିତି ଗୋଳାଇ ନେବା। ତାପରେ ତାକୁ ପୁଣି ଭଲ ଭାବରେ ଫୁଟାଇ ନେବା ଯେପର୍ଯ୍ୟନ୍ତ ଆମର କ୍ଷୀରଟି ଭଲ ଭାବରେ ମରି ନଯାଇଛି। ଏବେ ଆମର କ୍ଷୀରଟି ଫୁଟିକି ଭଲ ଭାବରେ ରେଡ଼ି ହେଇସାରିଲାଣି। ଆମେ ଆ ଦେହରେ ଆଉ ଅଳ୍ପ କିଛି ଚିନି ଆଡ଼୍ କରିଦେବା, କାରଣ ଆମେ ମିଲ୍କ ମେଡ଼୍ କମ୍ ଦେଇଥିଲେ। ଏବେ ଚିନି ପକାଇକି ତାକୁ ଭଲ ଭାବରେ ଏମିତି ଫୁଟାଇ ନେବା। ଚିନି ଦେଇସାରିଲା ପରେ କ୍ଷୀରଟିକୁ ଆହୁରି 5ରୁ 10 ମିନିଟ୍ ଭଲ ଭାବରେ ଫୁଟାଇଦେବା। ହେଲେ ଭଲ କି ଫୁଟି ଆସିବ। ଆ ଦେହରେ କିଛି ଫ୍ଲେଭର୍ ପାଇଁ ଆଡ଼୍ କରିବା ଗୁଜୁରାତି ଗୁଣ୍ଡ, ଯେଉଁଟାକି ମୁଁ ଛେଚିକି ଆଗରୁ ରଖିଛି, ସେଇଟାକୁ ଆମେ ଏଥିରେ ପକାଇଦେବା। ଗୁଜୁରାତି ଗୁଣ୍ଡକୁ ପକାଇ ସାରିଲା ପରେ ବଢ଼ିଆ ବାସ୍ନା ଦେଇଥାଏ ଆଉ ବଢ଼ିଆ ଟେଷ୍ଟ ମଧ୍ୟ ଦେଇଥାଏ। ଆକୁ ତାପରେ ଏମିତି 2ରୁ 3 ମିନିଟ୍ ପୁଣି ଆଉଥରେ ଭଲ ଭାବରେ ଫୁଟାଇଦେବା। ଏବେ ଦେଖନ୍ତୁ, ଆମର କ୍ଷୀରଟି ଭଲ ଭାବରେ ଫୁଟି ସାରିଲାଣି ଆଉ କଲର୍ ମଧ୍ୟ ଦେଖନ୍ତୁ ବଢ଼ିଆ ହେଇସାରିଲାଣି। ତ ଏବେ ଆମେ ରସଗୋଲାକୁ ହାଲକା ଟିକେ ପ୍ରେସ୍ କରିକି ଚିପୁଡ଼ିକି ଏଥିରେ ଦେଇଦେବା, କାରଣ ଆମେ ଶିରାରେ ଯେଉଁ ବୁଡ଼େଇକି ରଖିଥିଲେ ଏଥିରେ ମଧ୍ୟ ଚିନି ଦିଆହେଇଛି। ତ ହାଲକା ମିଠା ଚିପୁଡ଼ିକି ଦେଲେ ତ ମିଠା ଅଧିକା ହେଇନଥାଏ। ଆକୁ ଦେଇସାରିଲା ପରେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ରାବିଡ଼ି ସହିତ ରସଗୋଲାଟି ଭଲ ଭାବରେ ମିଶିଯିବ, ମାନେ ରସଗୋଲା ଭିତରେ ରାବିଡ଼ିଟି ପଳେଇବ। ଏବେ କିଛି ସମୟରେ ଦେଖନ୍ତୁ ଆମର କ୍ଷୀରସାଗରଟି ରେଡ଼ି ହେଇଯାଇଛି। ଏହି କ୍ଷୀରସାଗରକୁ ଆପଣ ଯେକୌଣସି ଓଷା ବ୍ରତରେ ମଧ୍ୟ କରିକି ଖାଇପାରିବେ। ଆଗକୁ ତ ଦୀପାବଳି ଆସୁଛି, ଆପଣ ଏ ରେସିପିକୁ ଆରାମସେ ଘରେ ତିଆରି କରିପାରିବେ। ଯଦି ଆଜିର ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ ତ ଦୀପାବଳିରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ। Thank you for watching.